ବିଦେଶରେ ବି ଗୁଞ୍ଜରିତ ହେଲା କାଳିଆ ନାମ। ଶ୍ରୀଜଗନ୍ନାଥମୟ ହୋଇଉଠିଲା ଉତ୍ତର ଟେକସାସର ଡାଲାସ। ଧୁମଧାମରେ ରଥଯାତ୍ରା ପାଳନ କରିଛନ୍ତି ପ୍ରବାସୀ ଓଡ଼ିଆ ସମ୍ପ୍ରଦାୟ। ଅତ୍ୟନ୍ତ ଉତ୍ସାହ ଓ ଆଧ୍ୟାତ୍ମିକ ମନୋଭାବରେ ପାଳିତ ହୋଇଥିଲା ପବିତ୍ର ଘୋଷଯାତ୍ରା। 34 ଫୁଟ ଉଚ୍ଚ ରଥରେ ବିରାଜମାନ ହୋଇଥିଲେ ଶ୍ରୀଜୀଉ। ଆବାଳ ବୃଦ୍ଧ ବନିତାଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଜଗନ୍ନାଥ ଭାବ। ଗୋଟି ପହଣ୍ଡିରେ ତିନି ଠାକୁରଙ୍କୁ ରଥରେ ବିରାଜମାନ କରାଯାଇଥିଲା। ବିଦେଶ ମାଟିରେ ଥିଲେ ବି ଜଗନ୍ନାଥଙ୍କ ପ୍ରତି ଓଡ଼ିଆଙ୍କ ସେହି ଭାବ ଅତୁଟ ରହିଛି। ରଥ ଟାଣିବା ଆରମ୍ଭ ହେବା ମାତ୍ରେ ପୁରା ପରିବେଶ ଆଧ୍ୟାତ୍ମିକ ଭାବନାରେ ବୁଡ଼ି ଯାଇଥିଲା। ଶଙ୍ଖ, ଘଣ୍ଟ, ହୁଳହୁଳି, ହରିବୋଲରେ ପୁରା ସହର କମ୍ପି ଉଠିଥିଲା। ଏହି ରଥଯାତ୍ରା କାର୍ଯ୍ୟକ୍ରମରେ ବହୁ ପ୍ରବାସୀ ଓଡ଼ିଆଙ୍କ ସହ ବିଦେଶୀ ନାଗରିକ ସାମିଲ ହୋଇଥିଲେ। ରଥଟଣା ପରେ ସମସ୍ତ ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଭଗବାନଙ୍କ ଅମୃତ ପ୍ରସାଦ ପାଇ ଶ୍ରଦ୍ଧାଳୁମାନେ ଆତ୍ମତୃପ୍ତି ଲଭିଥିଲେ। ଅନେକଙ୍କ ପାଇଁ ଏହା ଶ୍ରୀଜୀଉଙ୍କ ସିଧାସଳଖ ଆଶୀର୍ବାଦ ପରି ଅନୁଭବ ହୋଇଥିଲା। କାର୍ଯ୍ୟକ୍ରମରେ ପ୍ଲାନୋ, ଫ୍ରିସ୍କୋ, ମ୍ୟାକିନି ଏବଂ ଆଖପାଖ ସହରରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ରଥଯାତ୍ରା ଓଡ଼ିଆ ପ୍ରବାସୀଙ୍କ ମଧ୍ୟରେ ଏକତାର ପ୍ରମାଣ ଦେଇଥିଲା। ଅନୁଷ୍ଠିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ସ୍ୱେଚ୍ଛାସେବକ ଏବଂ ସଂଗଠକ ହରିହର ପାତ୍ରଙ୍କ ଉତ୍ସର୍ଗୀକୃତ ପ୍ରୟାସ ମାଧ୍ୟମରେ ସଫଳତାର ସହ ରଥଯାତ୍ରା ପରିଚାଳିତ ହୋଇଥିଲା। ଶନିବାର ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ବାହୁଡ଼ା ଯାତ୍ରା ମଧ୍ୟ ଆୟୋଜନ କରାଯିବ। ଏଥିରେ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାର ସମ୍ଭାବନା ରହିଛି। Bureau report, Nandighosh TV.